ଖୁବଶିଘ୍ର ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏବେ ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା ହୋଇସାରିଛି। କାରଣ ଆଗାମୀ ନିର୍ବାଚନ ପାଇଁ ପାଣ୍ଡିଆନଙ୍କୁ ମିଳିବ ବଡ଼ ଦାୟିତ୍ୱ। ଏକଥା କାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର କରିସାରିଛନ୍ତି। ବିଜେଡି ଭିତିରିଆ ମହଲରୁ କିଛି ଏଭଳି ସନ୍ଦେଶ ଆସିଛି। ତାରିଖ ଧାର୍ଯ୍ୟ ହୋଇସାରିଛି। ଏଥିପାଇଁ ଏକ ବିରାଟ ସମାବେଶ ମଧ୍ୟ ଆୟୋଜନ କରାଯିବ ବୋଲି ଶୁଣାଯାଉଛି। ମୁଖ୍ୟମନ୍ତ୍ରୀ ପୁଣି ନିଜେ ପାଣ୍ଡିଆନଙ୍କୁ ଦଳୀୟ ପତାକା ପିନ୍ଧାଇବେ। ସରକାରୀ କଳକୁ ଅବିଶ୍ୱସନୀୟ ଭାବେ ସକ୍ରିୟ କରି ସାମଗ୍ରିକ ବିକାଶର ନୂଆ ଦିଗକୁ ଦେଖାଇବାରେ ପାଣ୍ଡିଆନଙ୍କ ଭୂମିକା କେତେ ମହତ୍ୱପୂର୍ଣ୍ଣ, ସେ କଥା କାଳେ ବିଜେଡି ନେତାମାନେ ହୃଦୟଙ୍ଗମ କରିସାରିଲେଣି। ଏଣୁ କେବେ ସେ ରାଜନୀତିକୁ ଆସୁଛି, ନେତାଙ୍କ ଉତ୍କଣ୍ଠା ବଢି ବଢି ଚାଲିଛି। ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି ଗତ ନବମୀ ଦିନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ପରଦିନ ଅର୍ଥାତ୍ ବିଜୟା ଦଶମୀ ଦିନ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜନୀତିର ମୂଳଦୁଆ ଯେତେବେଳେ ପଡ଼ିଥିଲା, ପାଣ୍ଡିଆନ ସେତେବେଳେ ଅଭିଯୋଗ ଶୁଣାଣି ପାଇଁ ସମସ୍ତ ଜିଲ୍ଲାଗୁଡ଼ିକୁ ହେଲିକପ୍ଟରରେ ବୁଲୁଥିଲେ। ବିପୁଳ ଜନସମର୍ଥନ ଦେଖି ଲୋକଙ୍କ ପାଇଁ ରାଜନୈତିକ ଦଳକୁ ଓହ୍ଲାଇବା ପାଇଁ ମନସ୍ଥ କରିଥିଲେ ପାଣ୍ଡିଆନ। ଭିକେ କାର୍ତ୍ତିକେୟନ ପାଣ୍ଡିଆନ 2000 ମସିହାରୁ ଆଇଏଏସ୍ ଅଫିସର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ପରେ ରାଉରକେଲା ଏଡିଏମ୍, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇଥିଲେ। 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଥିଲେ। ଏପରିକି ପରେ ପରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ 5ଟି ସଚିବ ଦାୟିତ୍ୱ ଦେଇଥିଲେ। ତେବେ ଚାକିରି ଜୀବନ ଆଉ ନୁହେଁ, ବିଜେଡି ଦଳରେ ମିଶିବେ ଆଉ ସିଧାସଳଖ ରାଜନୀତି କରିବେ। ତେବେ ପାଣ୍ଡିଆନ ଯଦି ରାଜନୀତିକୁ ଓହ୍ଲାଇବେ, ଲୋକେ ତାଙ୍କୁ କେତେ ଦୂର ଗ୍ରହଣ କରିବ, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।